ହ୍ୟାଲୋ, ହାଇ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ମୋର ଗୋଟେ ନୂଆ ଲଙ୍ଗ୍ ବ୍ଲଗ୍ସରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ବୁଲିବାକୁ ବାହାରିଥିଲି ଯାଜପୁର ରୋଡ଼ରେ ଗୋଟେ ନୂଆ ସପିଂ ମଲ୍ ଖୋଲିଥିଲା, ସେଇଠିକୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ସଟାକୁ। ଦେଖନ୍ତୁ, ମା ଝିଅ ଚାଲିଲୁ ଭିତରେ ଦେଖିବା। ଆଜି ନୂଆ ନୂଆ ଝିଅ ବି ଆଜି ଆସିଛି। ନୂଆ ସପିଂ ମଲ୍ଟା ଭଲ ବି ହେଇଛି, ଭଲ ସ୍ପେସ୍ ବି କରିଛି। ଆଉ ଦେଖନ୍ତୁ, ସବୁ ନୂଆ ନୂଆ ଜିନିଷ ବି ସବୁ ଅଛି। ସେ ତ ପୁରା ଚାରିଆଡ଼େ ଖୁସିରେ ଦେଖୁଛି। ଚାଲନ୍ତୁ ଦେଖନ୍ତୁ, ହଜବେଣ୍ଡ ବି ଆଗେ ଆଗେ ଚାଲିଛନ୍ତି। କ'ଣ ସବୁ ଅଛି ଆଗକୁ ଚାଲିଲେ ଦେଖିବା। ଭଲ ତ ସବୁ ଦେଖାଯାଉଛି। ଦେଖନ୍ତୁ, ଛୁଆମାନଙ୍କ ଡ୍ରେସ୍ ବହୁତ ବଢ଼ିଆ ବି ଅଛି ସବୁ ବି। ମାନେ ଗୋଟେ ବି ଆପଣ କହିପାରିବେନି କି ଏ ଡ୍ରେସ୍ଟା ମୋତେ ଭଲ ଲାଗିବନି। ଆପଣ ସବୁ ବି ଭଲ ଲାଗିବ, ସବୁ ଚଏସେବୁଲ୍ ଜିନିଷ ଅଛି। ଏପଟେ ମା ଝିଅ ଆମେ ଟିକେ ବୁଲୁଛୁ। ଦେଖନ୍ତୁ, ସିଏ ବି ତାର ଦେଖୁଛି, କ୍ୟାମେରାକୁ ପୁରା ଭଲସେ ଦେଖୁଛି। ଦେଖନ୍ତୁ, ତାପରେ ସେ ଯାଉ ଯାଉ ଦେଖିଲେ ଗୋଟେ ଚେୟାର। ମୋତେ କହିଲେ, ମୁଁ ଚେୟାର ନିଶ୍ଚିତ ଭାବେ ବସିବି। ଦୁଇଥର ପଡ଼ି ବି ଗଲା, ତଥାପି ସିଏ ଚେଷ୍ଟା କରିକି ବସିଲା ଆଉ କାନ୍ଦୁଛି ବି, ମୁଁ ଏ ଚେୟାରଟା ନେଇକି ଯିବି ବୋଲି। ଦେଖନ୍ତୁ, କେମିତି ଜିଦ୍ଦିରେ ଯାଇ ସେଠି ବସିଲା। ବସିଲା ପରେ ଆଉ ଗୋଟେ ଆମେ ତଳକୁ ଯାଇଥିଲୁ, ସେଇଠି ବି ଭଲ ଭଲ କଣ୍ଟେନର୍ ସବୁ ବି ଆସିଥିଲା। ଛୁଆମାନଙ୍କ ପାଇଁ ବି ବଢ଼ିଆ ବଢ଼ିଆ ଜିନିଷ ବି ସବୁ ଅଛି। ଭଲ ଭଲ ବାଉଲ୍ସ ଆଉ ସବୁ ଜିନିଷ ସବୁ ବହୁତ ବଢ଼ିଆ ବଢ଼ିଆ ଭେରାଇଟି ଆଇଟମ୍ ବି ଅଛି। ଦେଖନ୍ତୁ, ମୁଁ କିଛି ତା ବ୍ଲଗ୍ସଟା କରିକି ଆଣିଛି, ଫଟାଫଟ ବନେଇ ଦେଇଛି। ଝିଅକୁ ନେଇକି ଯାଇଥିଲି ଯେହେତୁ ଭିଡ଼ିଓ କରିବାଟା ଏତେ ମାନେ ଭଲସେ ମୁଁ କରିପାରୁନଥିଲି, ତଥାପି ମୁଁ ଚେଷ୍ଟା କରିଛି ଭିଡ଼ିଓ କରିବାକୁ। ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ଜିନିଷ ବି ଥିଲା। ଦେଖନ୍ତୁ, ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ହଟକେସ୍ ବି ଥିଲା, ଛୋଟଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ। ଆଉ ବହୁତ ବଢ଼ିଆ ବଢ଼ିଆ ଟେଡ଼ି ଆଉ ଅନ୍ୟାନ୍ୟ ଜିନିଷ ସବୁ। ମାନେ ଆପଣ ଯାହା ବି ଦେଖିବେ, କହିବେ କି ଏ ଜିନିଷ ମୋତେ ପସନ୍ଦ ହେବନି ବୋଲି। ସବୁ ତ ଇଚ୍ଛା ହେଉଥିବ ନେଇ ନେଇକି ପଳାନ୍ତୁ କି, ହେଲେ ଆପଣ ହଜବେଣ୍ଡ ଦେବେ ସବୁ ଜିନିଷ ନେବାକୁ? ବିଲ୍ ତ ପୁଣି ପେମେଣ୍ଟ କରିବାକୁ ପଡ଼ିବ ନା। ସେଇଟା ଛାଡ଼ିକି ପୁଣି ଯାଇଥିଲି ଆଉ ଗୋଟେ ଉପର ମହଲକୁ ଯାଇଥିଲି। ସେଇଠି ବି ଯାଇ ଦେଖିଲି, ବହୁତ ଭଲ ଭଲ ଜିନିଷ ଥିଲା। ସେଇଟା ଥିଲା, ସେଇଠି ଭଲ ଭଲ ଭ୍ୟାନିଟି ବି ଥିଲା ଆଉ ଚପଲ ବି ଥିଲା। ସେଇଠି ଦେଖନ୍ତୁ, ଛୁଆମାନଙ୍କ ଚପଲ ବି ଥିଲା। ଆଉ ଏଇଟା ଆମେ ଯାଇଥିଲୁ ମେନ୍ସ ୱେର୍କୁ। ଦେଖନ୍ତୁ, ସେଠି ବି ଭଲ ଭଲ ଡ୍ରେସ୍ ବି ଥିଲା, ସବୁ ଚଏସ୍ ବି ହେବ। ହଜବେଣ୍ଡ ତାଙ୍କର ଯାଇକି ଗୋଟେ ତାଙ୍କର କ'ଣ ପାଇଁ ଗୋଟେ ଡ୍ରେସ୍ ଚଏସ୍ କଲେ, ପୁଣି ଭଲ ଲାଗିଲାନି, ପୁଣି ଯାଇ ରଖିଦେଇକି ପଳେଇ ଆସିଲେ। ବାସ୍, ଏଇଆ ହିଁ ଚାଲିଥିଲା ସପିଂ ମଲ୍ ଭିତରେ। ଏପଟେ ଆମେ ମା ଝିଅ ଭିଡ଼ିଓ ବନାଇବାରେ ବ୍ୟସ୍ତ ଥିଲୁ। ସିଏ ପୁଣି ଓହ୍ଲେଇକି ଯାଇକି କେଉଁ ଭିତରେ ଯାଇକି ଲୁଚିକି ବସି, ଦେଖନ୍ତୁ ଯାଇ କ'ଣ କରୁଛି। ସିଏ ବି ଯାଇ ସେଠି ଖେଳୁଛି, ଭାବୁଛି ତା ଘର ସପିଂ ମଲ୍ଟାକୁ। ଆଉ ଦେଖ, ସିଏ ବି ନିଜେ ଚପଲ କାଢ଼ିକି ମାନେ ଟ୍ରାଏ କରିବ ଭାବୁଛି, ମୁଁ ବି ଆଜି ଚପଲ କିଣିକି ଚପଲ ଗୋଟେ ପିନ୍ଧିକି ଯିବି ବୋଲି। ହଜବେଣ୍ଡ ଚାଲିଲେ, ତାଙ୍କର ଡ୍ରେସ୍ ଗୋଟେ କିଣିଥିଲେ, ତାକୁ ଟ୍ରାଏ କରିକି ଆଣିବେ। ଆଉ ଏପଟେ ଭଲ ଭଲ ପ୍ଲାଷ୍ଟିକ୍ ବାଉଲ୍ ବି ବଢ଼ିଆ ବଢ଼ିଆ ଅଛି, ସବୁ ଆଭେଲେବୁଲ୍ ଅଛି। କିଣାକିଣି କରିକି ତଳକୁ ପଳେଇ ଆସିଥିଲୁ ବିଲ୍ ପେମେଣ୍ଟ କରିବାକୁ। ତଳ ମହଲରେ ବି ବହୁତ ବଢ଼ିଆ ବଢ଼ିଆ କିଡ଼୍ସ ମାନଙ୍କ ଚଷମା ବି ଥିଲା ଆଉ ସବୁ ଜିନିଷ ଭଲ ଅଛି। ଆପଣ ଯାହା ବି କିଣିପାରିବେ, ବାସ୍ ଆପଣଙ୍କ ବିନ୍ଦାସରେ ବାସ୍ ବହେ ପଇସା ନେଇକି ଯିବେ ଆଉ ବାସ୍ ସବୁ ଜିନିଷ କିଣିକି ଆଣିପାରିବେ। ବଜେଟ୍ ଅନୁସାରେ କିଣିକି ଆଣିବେ, ଯାହାର ଯେତିକି ବଜେଟ୍ ସେ ସେତିକି କିଣିକି ଆଣିପାରିବ। ତା ବୋଲେ ସପିଂ ମଲ୍ରେ ସବୁ ଜିନିଷ ନେବାକୁ ତ ଇଚ୍ଛା ହେବ, କିନ୍ତୁ ନିଜ ବଜେଟ୍ ଦେଖିକି ନିଜକୁ ଆଣିବାକୁ ପଡ଼ିବ। ପଳେଇ ଆସିଲୁ ବାହାରକୁ କିଣାକିଣି କରିକି। ସେଇଠି ସିକ୍ୟୁରିଟି ଅଙ୍କଲ୍ ଥିଲେ, ତାକୁ ବି ଟିକେ ନେଇକି କାଖ କରିକି ପଳେଇଲେ। ଯେହେତୁ ବାହାରେ କୁପନ୍ ଚାଲିଥିଲା, 3000 ଉପରେ ସପିଂ କଲା ପରେ କ'ଣ କୁପନ୍ ଦେଉଛନ୍ତି, କୁପନ୍ ବି ପକାଇ ଦେଇକି ଆମେ ସେଇଠୁ ପଳେଇ ଆସିଥିଲୁ ବାହାରକୁ। ସେଇଠି ବହୁତ ଜୋର ଖରା ବି ଆଜି ହେଉଥିଲା। ଦେଖନ୍ତୁ କେତେ ଜୋର ଖରା ବି ହେଉଛି, ମାନେ ଅନେଇ ବି ହେଉନି ବାହାରେ। ଦେଖନ୍ତୁ, ୟାଙ୍କର କୁପନ୍ କାମ ବି ସରିନି, ସେ ତାଙ୍କ କ'ଣ ଲେଖୁଛନ୍ତି କୁପନ୍ କାମ। କୁପନ୍ ଲେଖିକି ପକେଇକି ଝିଅ ନାଁରେ ପଳେଇ ଆସିଲେ ବାହାରକୁ। ଦେଖନ୍ତୁ, ପଳେଇ ଆସିଲୁ। ବାହାରେ ବହୁତ ଜୋର ଖରା ହେଉଛି, ଟିକେ ବି ଦେଖିପାରୁନଥିଲୁ।
ତାପରେ ଗଲାବେଳକୁ ବାଟରେ ଟିକେ ଗାଡ଼ିରେ ତେଲ ସରିଯାଇଥିଲା, ତେଲ ପକାଇ ଘରକୁ ପଳେଇ ଆସିଥିଲୁ। ଭିଡ଼ିଓ ଭଲ ଲାଇକ୍, ସବସ୍କ୍ରାଇବ୍ କରିଦେବେ।